ଗଞ୍ଜାମ ଜିଲ୍ଲାରେ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଆଜି ପ୍ରଥମ ପର୍ଯ୍ୟାୟରେ ଯେଉଁ ରହିଛି ପ୍ରାର୍ଥୀମାନଙ୍କର ପ୍ରଚାର ଶେଷ ହେଉଛି ଏବଂ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଯଦି କହିବା ପ୍ରାର୍ଥୀମାନେ ମଧ୍ୟ ଘରକୁ ଘର ବୁଲି ନିଜ ବେଲଟ ପେପରରେ କିପରି ଭୋଟ ଦେବେ, ଯେଉଁ ଭୋଟରମାନେ ରହିଛନ୍ତି ଭୋଟ ଦେବେ, ସେ ନେଇ ଲୋକଙ୍କୁ ଭୋଟରମାନଙ୍କୁ ଆଶୀର୍ବାଦ କାମନା କରୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ଆମେ ରହିଛୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ନିର୍ବାଚନ ମଣ୍ଡଳର, ଏ ରହିଛି ହିଞ୍ଜିଳି ନିର୍ବାଚନ ମଣ୍ଡଳରେ ଏବଂ ଦେଖିପାରୁଥିବେ ଯେଉଁ ରହିଛନ୍ତି ଦୁଇ ଜଣ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ରହିଛନ୍ତି, ସେମାନେ ମଧ୍ୟ ଘରକୁ ଘର ଯାଇ ଭୋଟରମାନଙ୍କୁ କିପରି ତାଙ୍କ ବେଲଟ ପେପରରେ ଭୋଟ ଦେବେ ସେ ନେଇ ସମସ୍ତଙ୍କୁ କହୁଛନ୍ତି। ଆମ ସହ ଜଣେ ସମିତି ସଭ୍ୟ ପ୍ରାର୍ଥିନୀ ମଧ୍ୟ ରହିଛନ୍ତି, ଆମେ ତାଙ୍କ ସହ କଥା ହେବା, ଯିଏକି ବଡ଼ଖଣ୍ଡି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ରହିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଭୋଟରଙ୍କ ନିକଟକୁ ଯାଉଛନ୍ତି ଏବଂ ଭୋଟରକୁ ଯେହେତୁ ଆଜି ଶେଷ ପ୍ରଚାର ରହିଛି, କ'ଣ କୁହନ୍ତି ଏବଂ ନିଜ ପଞ୍ଚାୟତକୁ କିପରି ପଞ୍ଚାୟତ ଭାବେ ଗଢ଼ି ତୋଳିବାକୁ ସ୍ୱପ୍ନ ଦେଖିଛନ୍ତି?
ମୁଁ କାପଲ ନର୍ମଦା, ମୁଁ ସମିତି ସଭ୍ୟ ପ୍ରାର୍ଥୀ ରୂପେ ମୋର କେଟଲି ଚିହ୍ନ। ଆଉ ମୁଁ ବଡ଼ଖଣ୍ଡି ଗ୍ରାମ ପଞ୍ଚାୟତକୁ ଏକ ଆଦର୍ଶ ବିକଶିତ ପଞ୍ଚାୟତ ଗଠନ କରିବା ପାଇଁ ଚେଷ୍ଟା କରିବି। ଆଉ ରାସ୍ତାଘାଟ ନିର୍ମାଣ, ପାନୀୟ ଜଳ ଯୋଗାଣ, ଯେଉଁ କୌଣସି ବି ସରକାରଙ୍କ ଦ୍ୱାରା ଅନୁମୋଦିତ କାର୍ଯ୍ୟକାରୀ ହେଇନି, ତାହା ବ୍ଲକ ସ୍ତରରେ ଚେଷ୍ଟା କରିବି। ଆଉ
ଅନ୍ୟପଟେ କ'ଣ କହିବେ, ସରକାରଙ୍କ କେଉଁ ଯୋଜନା ଯାହାକି ଆପଣଙ୍କର ଏଇ ପଞ୍ଚାୟତର ଲୋକଙ୍କ ନିକଟରେ ପହଞ୍ଚିନି, ତାହାକୁ କିପରି ପହଞ୍ଚାଇବେ ଭାବୁଛନ୍ତି?
ଆମ ସରକାରଙ୍କ ଯେଉଁ smart school, smart park, ଆଦର୍ଶ ବିଦ୍ୟାଳୟ, ଆଦର୍ଶ ପୋଖରୀ କୌଣସି ବି କାର୍ଯ୍ୟକାରୀ ହେଇନି ଆମ ପଞ୍ଚାୟତରେ, ତାହା ମୁଁ ବ୍ଲକ ସ୍ତରରେ ଲଢ଼ିକି ପଞ୍ଚାୟତ ପାଇଁ କରିବି କିଛି।
ନିଶ୍ଚିତ ଭାବେ ଜଣେ ସରପଞ୍ଚ ପ୍ରାର୍ଥିନୀ ମଧ୍ୟ ଅଛନ୍ତି, କ'ଣ କହିବେ, ଭୋଟରଙ୍କ ପାଖକୁ ଯାଉଛନ୍ତି, ଆଜି ହେଉଛି ଆପଣଙ୍କର ଶେଷ ପ୍ରଚାର, ପରେ ଭୋଟରମାନେ ମତଦାନ କରିବେ, କ'ଣ କୁହନ୍ତି ଭୋଟରକୁ?
ଆଜ୍ଞା, ମୁଁ ମୋତେ ସରପଞ୍ଚ ଘରେ ଛିଡ଼ା କରିଛନ୍ତି। ଗାଁରେ ବଡ଼ଖଣ୍ଡି ପଞ୍ଚାୟତର ସରପଞ୍ଚରେ ଛିଡ଼ା ହୋଇ ଯାହା ଯେକୌଣସି କାମ ଆସିବ ସରକାର ତରଫରୁ, ମୁଁ ସବୁକିଛି କରିବି।
ନିଶ୍ଚିତ ଭାବେ ସରକାରଙ୍କ ପକ୍ଷରୁ ଯେକୌଣସି ଯୋଜନା ଆସିବ ଲୋକଙ୍କ ପାଇଁ କରିବେ ବୋଲି କହିଛନ୍ତି। ଅନ୍ୟପଟେ ଅଛନ୍ତି କିଛି ଗ୍ରାମବାସୀ, ପଚାରି ବୁଝିବା। କ'ଣ କହିବେ, ପ୍ରତି ପଞ୍ଚାୟତରେ କିଛି ନା କିଛି ସମସ୍ୟା ରହିଥାଏ, ଆପଣ ପଞ୍ଚାୟତରେ କ'ଣ ସମସ୍ୟା ରହିଛି ଏବଂ ଯେତେବେଳେ ବର୍ତ୍ତମାନ ପ୍ରାର୍ଥୀମାନେ ଆସୁଛନ୍ତି ସେମାନଙ୍କୁ କ'ଣ କୁହନ୍ତି, ସମସ୍ୟା ନେଇ କ'ଣ ଆଲୋଚନା?
ବିଶେଷ କିଛି ତ ଇଲେକ୍ସନ୍ ପୂର୍ବରୁ ବହୁତ ନେତା ଆସନ୍ତି, ମାନେ ବଡ଼ ବଡ଼ ଭାଷଣ କରନ୍ତି, କିନ୍ତୁ କିଛି ବି କାମ ହେଇନି। ଦେଖିବାକୁ ଗଲେ ଷ୍ଟ୍ରିଟ୍ ଲାଇଟ୍ର କାମ ହେଉ କି ରୋଡ଼ ମରାମତିର ହେଉ କି ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ହେଉ କି ଆଦର୍ଶ ପୋଖରୀ କଥା ହେଉ କି ରାସ୍ତାଘାଟ ନିର୍ମାଣ, କୋଠାବାଡ଼ି କଥା ସବୁ ଅଧପାହାନ୍ତାରେ ରହିଯାଇଛି। ସେଥିପାଇଁ ଆମେ ଏ ଦୁର୍ନୀତି ମୁକ୍ତ କରି ଭଲ ନେତାଙ୍କୁ ବାଛିଛୁ, ଯାହାକୁ ଭୋଟ ଦେଲେ ଏଇ 5 ବର୍ଷ ଭିତରେ କିଛି ଆମ ପଞ୍ଚାୟତର ଉନ୍ନତି ହେଇପାରିବ।
ନିଶ୍ଚିତ ଭାବେ କ'ଣ କହିବେ, ଭୋଟରଙ୍କ ପାଖକୁ ଯାଉଛନ୍ତି, ଆପଣଙ୍କ ଧର୍ମପତ୍ନୀ ମଧ୍ୟ ଚଳିତ ଥର ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥିନୀ ହୋଇଛନ୍ତି, କ'ଣ ଲକ୍ଷ୍ୟ ରଖିଛନ୍ତି, କିପରି ପଞ୍ଚାୟତ ଗଢ଼ି ତୋଳିବାକୁ ଲକ୍ଷ୍ୟ ରଖିଛନ୍ତି ଏବଂ କେଉଁ ବିକାଶ କାର୍ଯ୍ୟ ହେଇନି ଯାହାକି ଆପଣ ଧର୍ମପତ୍ନୀ ନିର୍ବାଚିତ ହେଲେ ପୂରଣ କରିବେ?
ଆମେ ଚାହୁଁଛୁ, ଆମେ ଗୋଟେ ପ୍ରାର୍ଥୀ ହିସାବରେ ଗୋଟେ ସମ୍ପର୍କ ଚାହୁଁଛୁ, ଆମକୁ ସମ୍ପତ୍ତି ଦରକାର ନାହିଁ। ଆମେ ଲୋକଙ୍କ ପାଖକୁ କେମିତି ସରକାରଙ୍କର ପ୍ରତ୍ୟେକ ଯୋଜନା ଲୋକଙ୍କ ପାଖରୁ ଯାଇପାରୁନି, ମଝି ରାସ୍ତାରେ ବାଟବଣା ହେଇଯାଉଛି। ସେଥିପାଇଁ ଆମେ ଗୋଟେ ବିକଶିତ ଗୋଟେ ପଞ୍ଚାୟତ, ଆଦର୍ଶ ପଞ୍ଚାୟତ ଗଢ଼ିବା ପାଇଁ ଆମେ ପୁରା ଜୋର ଲଗେଇ ଆମର ମୋର ଧର୍ମପତ୍ନୀ ଠିଆ କରି ଅଛନ୍ତି ଶ୍ରୀମତୀ କାପଲ ନର୍ମଦା କେଟଲି ଚିହ୍ନରେ, ଆଉ ମୋର ଭଉଣୀ ମାଛ ଚିହ୍ନରେ ସେ ଝୁନୁ ନାୟକଙ୍କୁ ପ୍ରତିଦ୍ୱନ୍ଦ୍ୱୀ କରିବାକୁ ଆମେ ପଞ୍ଚାୟତରେ ଲୋକମାନଙ୍କ ଏତାରେ ଏତାକୁ ଅନୁମୋଦନ କରିଛୁ।
ନିଶ୍ଚିତ ଭାବେ ଅନ୍ୟପଟେ କିଛି ଗ୍ରାମବାସୀ ମଧ୍ୟ ଅଛନ୍ତି, ଆମେ କଥା ହେବା। କ'ଣ କହିବେ, ଚଳିତ ଥର କିପରି ପ୍ରାର୍ଥୀ ଆପଣମାନେ ଚୟନ କରିବେ, ନିଜ ପଞ୍ଚାୟତର ପ୍ରତିନିଧି ଦାୟିତ୍ୱ ଦେବେ?
ପ୍ରତିନିଧି ଦାୟିତ୍ୱ ମଧ୍ୟ ଯେଉଁ ଆମର ପଞ୍ଚାୟତର ଯେତିକି ମଧ୍ୟ ଆସୁଛି ଯୋଜନା ଯାକ, ସେଇ ଯାକ ପହଞ୍ଚୁନି ଲୋକମାନଙ୍କ ପାଖରେ। ପାଣି ହେଲା, ତାପରେ ବିଜୁଳି ହେଲା, ରୋଡ଼ ସଡ଼କ ହେଲା, ଏଇଗୁଡ଼ା ବୁଢ଼ାବୁଢ଼ୀ ପଇସା ହେଲା, ଏସବୁ ପଇସା ଭତ୍ତା ହେଲା, ସେଇଆ ପହଞ୍ଚୁନି। ସେଥିଯୋଗୁଁ ଆମେ ଆମ ଗାଁର ସରପଞ୍ଚକୁ ଆଉ ସମିତି ସଭ୍ୟ ଆମେ ବାଛି ସେମାନଙ୍କୁ ଠିଆ କରିଛୁ।
ନିଶ୍ଚିତ ଭାବେ ଗାଁକୁ ଯୋଜନା ହୋଇଛି କିନ୍ତୁ ଗାଁରେ ପହଞ୍ଚିନି, ଲୋକଙ୍କ ନିକଟରେ ପହଞ୍ଚିନି। ଯେଉଁ ଲୋକ ସମସ୍ତ ଯୋଜନା ଲୋକଙ୍କ ନିକଟରେ ପହଞ୍ଚାଇବ ଏବଂ ଯେଉଁ ପ୍ରାର୍ଥୀ ଏହି ପଞ୍ଚାୟତର ବିକାଶକୁ ମୁଖ୍ୟ ଲକ୍ଷ୍ୟ ଦେବ, ସେଇଭଳି ପ୍ରାର୍ଥୀ ଚୟନ କରିବେ। ଏବଂ ଆଜି ଯେଉଁଭଳି ଭାବେ ଆମେ ରହିଛୁ ଏହି ପଞ୍ଚାୟତରେ ଏବଂ ଆଜିଠାରୁ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଶେଷ ପର୍ଯ୍ୟାୟ ଯେଉଁ ରହିଛି ପ୍ରଚାର ରହିଛି ପ୍ରାର୍ଥୀମାନଙ୍କର, ଏବଂ ପ୍ରାର୍ଥୀମାନେ ବର୍ତ୍ତମାନ କେଉଁଠି ମାସ୍ ରାଲି କରୁଛନ୍ତି ତ କେଉଁଠି ପ୍ରାର୍ଥୀମାନେ ଘରକୁ ଘର ଯାଇ ନିଜ ବେଲଟ ପେପରରେ କିପରି ଭୋଟ ଦେବେ ଭୋଟରମାନେ, ସେ ନେଇ ମଧ୍ୟ ଭୋଟରମାନଙ୍କୁ କହୁଛନ୍ତି ଏବଂ ଭୋଟରଙ୍କ ଆଶୀର୍ବାଦ କାମନା କରୁଛନ୍ତି ସମସ୍ତ ପ୍ରାର୍ଥୀମାନେ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ କ୍ୟାମେରା ପର୍ସନ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।